ଜାଣିକି ମୁଁ ପୋଜ୍ ଦେଇଛି। ରେଡି ହେଉଛି ଯାକ।
ହଉ ହଉ ହଉ, ଚଳିବ, ଥାଉ।
ଏଇଗୁଡ଼ା ଖାଲି ମୋ ଦ୍ୱାରା ହୁଏ, ଏଇଗୁଡ଼ା ମୋରି ସହିତ ହିଁ ହୁଏ କେବଳ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୁଁ ମନ୍ଦିରକୁ ଭୋଗ ମନ୍ଦିରକୁ ଗଲି। ତ ଏଠି ମୁଁ ସବୁ ଭୋଗ ମାନେ କାଢ଼ି ନେଉଛି, କାହିଁକିନା ନନା ସେପଟେ କ'ଣ ସବୁ ବାସନକୁସନ ସଫା କରୁଛନ୍ତି ଠାକୁରଙ୍କର। ତ ସେଇ ଭିତରେ ମୁଁ ଭାବିଲି ସବୁ ଗୁଡ଼ାକ ଫଳ ଗୁଡ଼ାକ, ଫୁଲ, ତ ସେ ସବୁ ଗୁଡ଼ାକ କାଢ଼ିକିରି ଥାଳିରେ ରଖିନିଏ। ତ ଏମିତି ହିଁ ପଲିଥିନରେ ମୁଁ ନେଇଯାଇଥିଲି, କାହିଁକିନା ରାସ୍ତା ଠିକ୍ ନୁହଁ ନା, ତ ଥାଳିରେ ଧରିକି ଗଲାବେଳେ ବାଟରେ ପଡ଼ିବ କି କ'ଣ ହେବ, ସେଥିଲାଗି ବ୍ୟାଗ୍ରେ ହିଁ ମା' କହିଲେ ବ୍ୟାଗ୍ରେ ନେଇଯା, ସେଠି ଗଲେ କାଢ଼ିବୁ। ତ ଏଠି ଦେଖନ୍ତୁ, ମୁଁ ସବୁ କାଢ଼ି ନେଲି ଫଳମୂଳ। ତା ସହିତ ଏଇ ପଲିଥିନରେ ମୁଁ ରଖିଛି ଚୁଡ଼ି, ଗୋଟେ କଳା, ଗୋଟେ ଲିପଷ୍ଟିକ୍, ଏମିତି ସବୁ ସିନ୍ଦୁର ସବୁ ଏମିତି ରଖିଥିଲି। ତ ସେଇ ପଲିଥିନ୍ କରି ତାକୁ ମୁଁ ଦେଇଦେଲି ପୂଜା କରିକି, ପୂଜା କରିବା ପାଇଁ। ତ ଜାଇ ବି ଦେଖନ୍ତୁ, ଜାଇ ବି ଗୋଟେ ନେଇଯାଇଥିଲି। ଆଉ କିଛି ସବୁ ଏମିତି ଫଳମୂଳ ସବୁ କାଢ଼ି ନେଉଛି।
ଦାଦାଙ୍କୁ ମୋବାଇଲ ଦେଇଦେବୁ ନା, ଦାଦା ମୋବାଇଲ ପର୍ସ ରଖିବ। ଗହଳି ବାବା।
ଗୁଆଟା କ'ଣ ହେଉଛି ମୁଁ ଜାଣିନି। ବାନ୍ଧିଦେଲା ହାତରେ।
ହେଇଛି।
ହୁଁ, ଆରେ ଖୋଲୁନା।
ଓହୋ, କେମିତି ଖୋଲିବ? ଏମିତି? ଏଟା ତାରି ଭିତରେ ପୁରେଇ।
ହଁ, ତା ଭିତରେ ପୁରେଇ ଦିଅ। ଦଉଛି ତ।
ଦଉଛି ତ, ପଶିଲେ ହେଲା।
ପାନିଆ ଏଇଟା।
ସେଟା ଅଳିତା।
ହଁ, ଅଳତା ଯେ, ଅଳତା ତ ଲଗେଇଛି। ଆଉ ଶଙ୍ଖା କାଇଁ, ଲଗେଇ ଦିଅ ଏପଟେ ଦି ପଟ ସେପଟେ ଭାଙ୍ଗିବନି କିଛି, ଲଗାଅ।
ନାଇଁ, ମୁଁ ଭାଙ୍ଗିଯିବ।
କିଛି ନାହିଁ, ଢିଲା ଏକା। ହଁ, ଆସ୍ତେ ଆସ୍ତେ। ହଁ, ଢିଲା ଆଗ ବା। ଏ ଦୁଇଟା ହେଲେ ଲଗେଇଦେ ଏକାନି ହାତରେ। ହେଲା। ରହିଲା ପାନିଆ। କଳାମାଳିଟା କେତେ ବଡ଼ ଦେଇଛି। ଖାଇକିରି କାହା ଚୁନି ସେଇଟା ତମର? କେମିତି ଲାଗିଲା ପଣା? କେମିତି ଲାଗିଲା?
କେମିତି ଲାଗିଲା? ଭଲ ଲାଗିଲା, ମିଠା କମ୍ ଥିଲା।
ମିଠା ଟିକେ କମି ଯାଇଥିଲା।
ନର୍ମାଲ ମିଠା ଠିକ୍ ଅଛି ନା?
ନାଇଁ, ପାଣି ଟିକେ ମିଶେଇଦେଲା, ଟିକେ ସେ ମିଠା କମେଇଦେଲା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନଙ୍କୁ ସାବିତ୍ରୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସବୁ ସାବିତ୍ରୀମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ମୁଁ ସାବିତ୍ରୀ ଦିନ ଭାବିଲି ଘରେ ବନେଇବି ଭାବିଲି, କିନ୍ତୁ ନାଇଁ, ବନେଇ ପାରିଲିନି ଘରେ। ଘରେ ବନେଇ ପାରିଲିନି, ମନ୍ଦିର ହିଁ ପଳେଇଲି। ଭାବିଥିଲି ମାଆଙ୍କୁ ପଚାରିଥିଲି କେମିତି କ'ଣ ସବୁ ଘରେ ବସେଇଲେ କେମିତି ହେବ କ'ଣ ସବୁ ବୁଝିଥିଲି, କିନ୍ତୁ ହେଲାନି, କରିପାରିଲିନି। କାହିଁକିନା ମୁଁ ଯଦି ଘରେ କରିଥାନ୍ତି, ଯଦି ହେଇଥାନ୍ତା, କିନ୍ତୁ ସେ ମୁଁ ସେଣ୍ଟରକୁ ବି ଯାଇଥାନ୍ତି।
ଟ୍ରେନ୍ ସେଠିକି ଯାଇଥାନ୍ତି ମୁଁ। ତାପରେ ଏଇଠି ଘରେ ପୂଜାପୂଜି ସବୁ ସାରିକି, ରୋଷେଇବାସ ସବୁ କରିକିରି ଗଲାବେଳେ ଲେଟ୍ ହେଇଯିବ, କାଳେ ବିରକ୍ତ ଲାଗିବ କି କ'ଣ, ସେଇ ଭୟରେ ମୁଁ କଲିନି। ମନ୍ଦିରକୁ ବି ଯାଇଥିଲୁ, 7ଟା ବାଜିଲାଣି ଆମେ ଗଲୁ, 7ଟା କି ବାଜିନଥିଲା ଏମିତି ଗଲୁ। ଆସିଲା ବେଳେ ହେଲାଣି 9ଟା। କାହିଁକିନା ଆମେ ଯାଇଥିଲୁ ଯେଉଁ ରାଧାକୃଷ୍ଣ ମନ୍ଦିର, ତ ରାଧାକୃଷ୍ଣ ମନ୍ଦିର ସେଠି ସେ ମୁଁ ଆପଣମାନଙ୍କୁ ଦେଖେଇଲି, ଭିଡ଼ିଓ ଟିକେ ବନେଇ ଦେଇଥିଲି। କାହିଁକିନା ମୁଁ ଗଲାବେଳେ ସେ ନନା ଠାକୁରଙ୍କ ମାନେ ସେଇ ଝାଡ଼ୁ ଫାଡ଼ୁ ମାରି ପୋଛା ମାରୁଥିଲେ। ତାପରେ ଆମେ ସେଠି ଘଣ୍ଟାଟେ ରହିଲା ପରେ ପୂଜାପୂଜି ସବୁ ତାଙ୍କରେ ଠାକୁରଙ୍କ ଫୁଲ ଫୁଲ କାଢ଼ି, ବାସି ଫୁଲ କାଢ଼ାକୁଢ଼ି କଲେ, ସବୁ କଲେ। ଏମିତି କରିକିରି ଯାଇକି ଆମର ପୂଜା ସାରି ଘଣ୍ଟାଟେ ଲାଗିଲା। ଏମିତି ପୂଜା ସାରିକି ଫେରିଲୁ। ଫେରିଲା ବେଳେ ତାପରେ ଆମର ସେଠି ପାଖରେ ଶିବ ମନ୍ଦିର, ଶିବ ମନ୍ଦିର ବାଟରେ ପଡ଼ୁଛି, ତ ସେଠି ଯାଇଥିଲୁ। ସେଠି ଆପଣମାନଙ୍କୁ ଦେଖେଇଲି, ସେ ମନ୍ଦିରରେ ଏତେ ପାର୍ବତୀଙ୍କ ପାଖରେ ଭୋଗ କରୁଥିଲେ। ମୁଁ ନେକ୍ସଟ ଇୟର୍ ବି ସେଠିକି ଯାଇଥିଲି, ଯେଉଁ ଗାଁ ନେକ୍ସଟ ଇୟର୍ ମାନେ ଗାଁରେ ପଳେଇଥିଲି। ତା ପୂର୍ବ ବର୍ଷ ଏଠି ଥିଲି ନା, ଏଠି ଥିଲା ପରେ ତ ମୁଁ ସେଠି ମନ୍ଦିର ଯାଇକିରି କରିଥିଲି। ଶିବ ମନ୍ଦିରରେ ପାର୍ବତୀ ସିଏ ଏମିତି ହିଁ ଲାଇନ୍ ଲାଗିଥିଲା। ଲାଇନ୍ରେ ଠିଆ ହେଇକିରି ମୋର ଘଣ୍ଟାଟେ ଅଧଘଣ୍ଟାଟେ ଏମିତି ହେଇକିରି ମୁଁ ଭୋଗ ବନେଇକି ଆଣିଥିଲି। ତ ଏବେ ବି ଆପଣମାନଙ୍କୁ ଦେଖେଇଲି କେଉଁଠୁ ଲାଇନ୍ ଲାଗିଛି, ଦେଖେଇଲି ଆପଣମାନଙ୍କୁ, ମାନେ ରୋଡ଼ରୁ ଲାଇନ୍ ଲାଗିଛି ଯେ ପୁରା ମନ୍ଦିର ଠାକୁରଙ୍କ ମାନେ ମା ଠାକୁରଙ୍କ ପାଖକୁ ଯାଇ ପୁରା ଲାଇନ୍ ପୁରା ଲାଗିଛି। କେତେ ଥିବେ, 100 କି କେତେ ଥିବେ କି କ'ଣ, ପ୍ରବଳ ଗହଳି। ଭଲ ହେଇଛି ମୁଁ ସେଇ ରାଧାକୃଷ୍ଣ ମନ୍ଦିରକୁ ପଳେଇଥିଲି, କାହିଁକିନା ସେଇଟା ଗୋଟେ ପାଣି, ମାନେ ସେଇଟା ଗୋଟେ ପାଣି ଟାଙ୍କି, ଯେଉଁ ପାଣି ସପ୍ଲାଏ ପାଣି ଆସୁଛି, ସେଇ ଅଫିସ୍ ଷ୍ଟାଫ୍ ମାନେ ମିଶିକି ଗୋଟେ ମନ୍ଦିର ବନେଇଛନ୍ତି ସେ ଭିତରେ। ତ ପାଣି ଟାଙ୍କି ଅଫିସ୍ ସେ ସେଠିକି ସେଇ ଭିତରେ ଲୋକମାନେ ହିଁ ଯାଆନ୍ତି, ଆଉ ଗାଁ ଭାଁ ବହୁତ କମ୍ ହିଁ ଲୋକ, ବାହାର ଲୋକ ଯାଆନ୍ତି। ତ ସେଥିଲାଗି କିଛି ବି ଗହଳି ନଥିଲା। ଆମେ ଷ୍ଟାର୍ଟିଂରେ ଆମେ ହିଁ ଗଲୁ, 7ଟା ବାଜିଲାଣି। ତ ଆମେ ଯାଉ ଯାଉ ଆମର ପୂଜା କଲେ, ବହୁତ ଭଲ ପୂଜା କରିଦେଲେ। ଏଇଠି ଯାଇଥାନ୍ତୁ ହଡ଼ବଡ଼ରେ ତରତରରେ କରିଥାନ୍ତେ, କ'ଣ ହେଇଥାନ୍ତା, ଛାଡ଼। ତ ମୁଁ ଆପଣମାନଙ୍କୁ ସେମିତି ଭିଡ଼ିଓ ବି କିଛି ବି କରିକି ଦେଖେଇ ପାରିଲିନି, କାହିଁକିନା ମୁଁ ସେଠୁ ଆସିଲି, ସେଠି ଆସିଲା ପରେ ରୋଷେଇ, ଘରେ ପୂଜା କରନ୍ତି, ଚଉରାରେ ପାଣି ଦେଲି, ବୃନ୍ଦାବତୀ ମାଆକୁ ଚୁଡ଼ି ଫୁଡ଼ି ସବୁ ଏମିତି ପିନ୍ଧା ପିନ୍ଧି କଲି। ଆଉ ତାପରେ ରୋଷେଇ ସେ ବାସ ରୋଷେଇ ସବୁ ଏମିତି ସବୁ କାମ ସାରିକି ତାପରେ ଟିକେ ଆଉ ତାପରେ ମାନେ ସେଣ୍ଟରକୁ ଯିବି ବୋଲି ପଣା ବନେଇଲି, ଶାଗୁ ପଣା ଯେମିତି ମୁଁ ବନାଏ, ମିକ୍ସ ସବୁ ମିଶେଇକିରି ଯେମିତି ବନାଏ, ସେମିତି ବନେଇଥିଲି। ଛାଡ଼ିବ, ସେମିତି ବନେଇକି ନେଇଥିଲି, କାହିଁକିନା ସେ ମ୍ୟାମ୍ କହିଥିଲେ, କହିଲେ କେମିତି କ'ଣ ହୁଏ, ମୁଁ କେବେ ଟେଷ୍ଟ ହିଁ କରିନି, ଏମିତି କହିଲେ। ତ ସେଥିଲାଗି ତାଙ୍କ ପାଇଁ ବନେଇକି ନେଇଥିଲି। ସେଠି ବି ଟିକେ ଭିଡ଼ିଓ ବନେଇ ଦେଇଥିଲି ଅଳ୍ପ ଟିକେ ପାଖରେ। ପିଲାମାନେ ସବୁ ସେକେଣ୍ଡ ହାଫ୍ରେ ମୁଁ ଯାଇଥିଲି, କିଏ କିଏ ଅଛନ୍ତି ସବୁ, ଏମିତି କ'ଣ ହେୟାର ଷ୍ଟାଇଲ୍ ସବୁ ବନଉଥିଲେ। ତା ସହିତ ମ୍ୟାମ୍ଙ୍କ ସହିତ କିଛି ଫଟୋ ବି କାଢ଼ି ନେଇଛୁ। ଏମିତି ଆଉ କ'ଣ କରିବା। ଆଉ ସେମିତି ଭିଡ଼ିଓ ବି ମୁଁ ଆମର ଦେଖେଇ ପାରିଲିନି ମୁଁ ମର୍ଣ୍ଣିଂରେ କେମିତି ଦେଖାଯାଉଥିଲି। ସେଇ ଶାଢ଼ୀଟା ମାନେ ମର୍ଣ୍ଣିଂରେ ଯେଉଁ ମୁଁ ପିନ୍ଧିଥିଲି, ସେଇ ଶାଢ଼ୀଟା ହିଁ ମୁଁ ସାବିତ୍ରୀ ପାଇଁ ବନେଇକି ମୁଁ କରିଥିଲି। ସେଇ ଶାଢ଼ୀଟା ମୁଁ ସାବିତ୍ରୀରେ କରିଥିଲି, ସେଇ ବ୍ଲାଉଜ୍, ସେ ଶାଢ଼ୀ ସବୁ କରିଥିଲି, କିନ୍ତୁ ମୁଁ ଦେଖେଇ ପାରିଲିନି ସେ କେମିତି ମୁଁ ସଜବାଜ ହେଇଛି। ଖାଲି ଫଟୋ ଟିକେ ଏମିତି ଉଠେଇ ନେଇଥିଲି। କ'ଣ ସଜବାଜ କିଛି ସେମିତି କିଛି ହେଇନଥିଲି, କାହିଁକିନା ତରତରରେ ସେ କିଛି ବି ହେଇପାରିନି। ଆଉ ତାପରେ ମୁଁ ସେକେଣ୍ଡ ହାଫ୍ରେ ଯେଉଁ ଗଲି, ସେ ଶାଢ଼ୀଟା ପିନ୍ଧିଛି ବହୁତ ଥର। ଖାଲି ସେଣ୍ଟରକୁ ଯାଉଛି ବୋଲି ଗୋଟେ ଶାଢ଼ୀ ପିନ୍ଧି ଦେଇଥିଲି। କଟନ୍ଟା ଭଲ ଲାଗିଲା, କିନ୍ତୁ କଟନ୍ଟା ହିଁ ପରଫେକ୍ଟ। ଖରାଦିନେ କଟନ୍ଟା ହିଁ ଭଲ, ଆମର ସ୍କିନ୍ ବଡ଼ିକୁ ଭଲ ସେଇଟା ହିଁ କଟନ୍ଟା ପିନ୍ଧା ପିନ୍ଧି କରିବା ପାଇଁ। ତ ଏମିତି ହିଁ ମୋର ଦିନଟା କଟିଗଲା। ରାତିରେ ବି ସେଇ ଶାଗୁପଣା ଯେଉଁ ନେଇଥିଲି, ସେ 2 ବୋଟଲ ଧରିକି ଯାଇଥିଲି ସେଠିକି, ଆଉ ଅଳ୍ପ ଥିଲା। ରାତିରେ ମୁଁ ମାଆଙ୍କୁ ଦେଇଦେଲି ଟିକେ ପିଇବା ପାଇଁ, ହଜବେଣ୍ଡକୁ ଟିକେ, ମାଆଙ୍କୁ ଟିକେ ଦେଇଦେଲି, ଆଉ ବାକି ମୁଁ ପିଇଦେଲି, ପିଇକି ଶୋଇପଡ଼ିଲି। ତା ପରଦିନ କଲି କ'ଣ ଯେ କାଞ୍ଜି ହେଇଥିଲା, କାଞ୍ଜି ପିଇଦେଲି, କାଞ୍ଜି ଖାଇଦେଲି। ଖାଇଦେଇକିରି ମସ୍ତ ଚୋଖା ଗୋଟେ ନିଦ ହେଇଗଲା। ମାନେ ସେଣ୍ଟରକୁ ଯାଇକି ଏମିତି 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 ଖାଲି ସେ ମାନେ ଥିଓରି ଥିଲା ନା, ପ୍ରାକ୍ଟିକାଲ ଦିନ ସବୁ ପ୍ରାକ୍ଟିକାଲ କରନ୍ତି। ଥିଓରି ଦିନ କ'ଣ, ସେ ଖାଲି ଟିକେ ଥିଓରି ପଢ଼ିବା କଥା, ଲେଖିବା କଥା। ତାପରେ ଘଣ୍ଟାଟେ 2 ଘଣ୍ଟା ଏମିତି ସେ ସରିଯାଉଛି ସବୁ। ନିଜେ ହିଁ ପଢ଼ିଲା ଟାଇମ୍ ଥିଓରି ମ୍ୟାମ୍ ଯାହା ଡାକିବା କଥା ଡାକିଦେଲେ। ତାପରେ ଆମେ ବସିକି, ମୁଁ ବସିକି ଖାଲି ଢୁଳେଇକି ବସିକି କାଞ୍ଜି ଖାଇଦେଇକି ପଳେଇଥିଲି। ତ ଏମିତି ଆଉ ମେହେନ୍ଦି କେମିତି ପକେଇଥିଲି ଆପଣ ସେଗୁଡ଼ାକ ବି ସେୟାର କରିଦେଲି। ଆଉ ସେଇ ଗୋଟେ ଝିଅଟେ, ଶିବାନୀ ତାଙ୍କ ନାଁ, ଯେଉଁ ମେହେନ୍ଦି ପକାଉଥିଲେ, ତାଙ୍କେ ମେହେନ୍ଦି ପକେଇଥିଲେ। କେମିତି ହେଇଛି ମେହେନ୍ଦି ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ସହିତ ମୁଁ ମୋର ସାବିତ୍ରୀ କେମିତି ମୁଁ ଦେଖାଯାଉଥିଲି ନିଶ୍ଚୟ ଜଣାଇବେ। ତ ହଉ, ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। Bye bye.